ଆସିକି ପହଞ୍ଚିଗଲା ଆମର କୁନା ଭାଇ ଟୁନା ଭାଇର ଦହିବରା ଆଳୁଦମ। କେତେ ଡିଲିସିୟସ୍ ଦେଖାଯାଉଛି, ଟେଷ୍ଟ ମଧ୍ୟ ସେମିତି। ଚାଲନ୍ତୁ, ଖାଉଛି ଆଉ ଜଣାଉଛି କମେଣ୍ଟ କରି କେମିତି ହେଇଛି, କେମିତି ନାହିଁ। ରଖିବା, ଖାଇବା। ଆଉ କୁନା ଟୁନା ଦହିବରା ଆଳୁଦମ। ଭାଇମାନେ, ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି ସକାଳ 6:30 ଆଉ ବାହାରେ ହେଉଛି ସାଇକ୍ଲୋନ୍ ବାଲା ବର୍ଷା। ତାପରେ ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ବର୍ଷା ଆଉ ମାହୋଲ। ସକାଳ 6:30, ମେ ମାସ, ସାଇକ୍ଲୋନ୍ ବାଲା ବର୍ଷା ସକାଳୁ ସକାଳୁ। ପାଗ ଜବରଦସ୍ତ। ସକାଳୁ ସକାଳୁ ଆଗନାଟି କାଢ଼ିକି ମୁଁ କହିଲି ନାଇଁ, ଗୋଟେ ଯିବା ଗୋଟେ ବାହାରିକି, ଯାହା ହେଲେ ବି ନା। ଆଉ ବର୍ଷାରେ ଗୋଟେ ରାଇଡ଼ଟା ହେବନି କେମିତି? ବର୍ଷାରେ ଗୋଟେ ବୁଲାଟି ହେବ, ଗୋଟେ ଚାଟି ମାଡ଼ କରିବା ଆଉ ଫେରିବା, ଆଉ ଏଇ କଥା। ଆଉ ଚାଲ, ଷ୍ଟେ ଟ୍ୟୁନ୍। ବର୍ଷା ପାଗରେ ଚା ପିଇବାର ମଜା କିଛି ଅଲଗା। କୋଉଠି ନନା କଣ ସକାଳୁ ସକାଳୁ ବର୍ଷା ପାଗରେ ଗୋଟେ ରାଉଣ୍ଡ ବୁଲିକି ଆସିବାର ଯେଉଁ ମଜା, ଆଉ ଗରମା ଗରମ ଚାଟା ମାଡ଼ ହେଇଗଲା, ପୁରା ମାଇଣ୍ଡ ଫ୍ରେଶ୍। ତ ଯିବା ଘରକୁ, ଘରେ କାମ ସାରିବା, ଅଫିସ୍ ବାହାରିବା, ଆଉ କଥା। ଆଉ ଚାଲନ୍ତୁ। ଭାଇମାନେ, ସମୟ ହେଇଯାଇଛି ପାଖାପାଖି କେତେଟା? 9:15। ଆଉ ପାଗ ତ ଦେଖୁଥିବେ, ମସ୍ତ ପାଗ। ଚାଲୁ ଅଫିସ୍, ଆଜି ଯିବା ଅଫିସ୍। ଅଫିସ୍ କାମ ଅଛି, ଗୁଡ଼ାଏ କାମ। ତ ଏବେ ପାଗଟି ଯେମିତି ଦେଇଛି, ଖାଲି ଆଜି ବୁଲିବାକୁ ମନ ହେବ। ତ କ'ଣ କରିବା, କାମ ତ ଆଗେ, କାମ ସାରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନଙ୍କ ପାଇଁ ଗୋଟେ ଭଲ, ନିହାତି ଭଲ ବ୍ଲଗ୍ ଗୋଟେ ନିହାତି ବନା ହେବ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭାଇମାନେ, ମର୍ଣ୍ଣିଂ। କାଲିର ବ୍ଲଗ୍କୁ କମ୍ପ୍ଲିଟ୍ କରିହେଲାନି, କାହିଁକିନା କାମ ରହିଗଲା ଟିକେ ନାକୁ। ତ କାଲିର ବ୍ଲଗ୍ ଆଉ ଆଜିର ବ୍ଲଗ୍ ଆଡ଼୍ କରି ପକେଇବି। ତ ସମୟ ହେଲାଣି ପାଖାପାଖି 9ଟା 5-10 ପାଖାପାଖି, ବାହାରୁଛି ଅଫିସ୍। ତ ଦେଖୁଛନ୍ତି ତ ପାଗ ପୁରା ଖରା, ଆଉ ବର୍ଷା ବି ଉଠେଇଛି, ଖରା ହେଉଛି, ଗୁଳୁଗୁଳି ଅଛି, ଏମିତି କିଛି ଆଉ ମିକ୍ସ ପାଗ ଆଉ। ତ ଚାଲନ୍ତୁ ବାହାରିବା। ଆଉ ଆଜି କ'ଣ ହେଲା କ'ଣ ନାହିଁ, ନିଶ୍ଚୟ ବ୍ଲଗ୍ କରି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଖରାଟି ଦେଖନ୍ତୁ, ପୁରା ଆଗରେ ଖରା, ବଟ୍ ଉପରେ ବାଦଲ ଟିକେ ଭର୍ତ୍ତି ଅଛି। ସାଇକ୍ଲୋନ୍ ଇଫେକ୍ଟ ଟିକେ ଟିକେ ଅଛି। ଆଉ ସକାଳେ ବି ଟିକେ ବର୍ଷାଳିଆ ବର୍ଷାଳିଆ ପାଗ ଥିଲା, ବର୍ଷା ବି ଦୁଇ ତିନି ପକେଇଛି। ତ ଏମିତି କିଛି ଆଉ। ତ ଭାଇମାନେ, ଯାଉଛି ଟିକେ କଟକ ଯିବା ଆଜି କଟକ। କଟକରେ କିଛି ଟିକେ କାମ ଅଛି, ସାରିବା। ଆଉ ଦୁଇ ତିନିଟା ଅଫିସ୍ କାମ ଅଛି, ସାରିବି। ତାପରେ ଗୋଟେ ଭଲ ବ୍ଲଗ୍ ଟିକେ ବନେଇବା। ଆଉ ଦେଖିବା କେଉଁଠି ଭଲ ଦହିବରା ଫହିବରା ମିଳିଲେ ନିଶ୍ଚୟ ଖାଇକି ଆପଣମାନଙ୍କୁ ଜଣେଇବି ବ୍ଲଗ୍ରେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପାଗ ଧୀରେ ଧୀରେ କୋହଲା କରୁଛି, ଲାଗୁଛି ଯେମିତି ବର୍ଷା ବର୍ଷା ଆସିବ। ଆଉ ଗୁଡ୍, ଏମିତି ଟିକେ ପାଗ ଫାଗ ହେଲେ ବୁଲିବା, ମାନେ କାମ କାମ କରିବାକୁ ମଜା, ବୁଲିବାକୁ ବୁଲିବା, ସବୁ କରିବାକୁ ମଜା ଲାଗିବ। ବ୍ଲଗ୍ କରିବାକୁ, କାମ କରିବାକୁ, ସବୁ ଜିନିଷ ହେଇଯିବ। ଆଉ ଯେଉଁ ଗରମ ହେଉଛି, ପାଗଳ କରିଦେବ ମଣିଷକୁ। ଚାଲ, ସୁପର। ତ ଆସିଗଲି କଟକ, ଏଣ୍ଟର ଇନ୍ କଟକ ସିଟି। କାଠଯୋଡ଼ି ପୋଲ। କଟକ ଭାଇବ୍ସ ସବୁବେଳେ ବଢ଼ିଆ। ଚାଲନ୍ତୁ। ତ ଶିଖରପୁରରେ ଚାଲିଛି ଯେଉଁ ଆମର।
ନୂଆ ଓଭରବ୍ରିଜ୍ କାମ ଜୋରସୋରରେ, ପୁରା ଡାଇଭର୍ସନ୍ କରିଦେଇଛନ୍ତି ସମସ୍ତ। ଏଇଟା ମନେ ନାହିଁ, ମୁଁ ଭାବିଲି ବୋଧେ ମନେ ଥିଲା, ମୁଁ ଭାବିଲି ବୋଧେ ଅଫିସ୍ ଟାଇମ୍ ମେ ବି ଭିଡ଼ ହେଇଯାଇପାରେ। ତ ପରଫେକ୍ଟଲି ମ୍ୟାନେଜ୍, ବହୁତ ଫାଷ୍ଟ କାମ ବି ଚଲେଇଛନ୍ତି ଶିଖରପୁର ପାଖରେ। ଦେଖନ୍ତୁ, ଶିଖରପୁର ଏ ଓଭରବ୍ରିଜ୍ ହେଇଗଲେ ପୁରା ଆହୁରି ବଢ଼ିଆ। ଆଉ ମାନେ କଟକରୁ ଭୁବନେଶ୍ୱର ସବୁ ଜାଗା ଓଭରବ୍ରିଜ୍ ହେଇଗଲା, ଆଉ କୌଣସି ଜାଗାରେ ଅବଷ୍ଟାକଲ୍ ରହିବନି। ଆଉ ଗୋଟିଏ ଖାଲି ଦରକାର, that is Palasuni. Palasuni ଜାଗାଟା ହେଇଗଲେ ଆଉ କୌଣସି ଜାଗାରେ ନାହିଁ କଟକରୁ ଭୁବନେଶ୍ୱର ଭିତରେ ସେମିତି ଅବଷ୍ଟାକଲ୍ କଲା ଭଳିଆ। ଓନ୍ଲି ପଳାଶୁଣି ହିଁ ଅବଷ୍ଟାକଲ୍ କରୁଛି। ଚାଲନ୍ତୁ, ଆମେ ଯିବା କିନ୍ତୁ ସିଧା ଶିଖରପୁର ରେଲୱେ କ୍ରସିଂ। ଯିବା ରାଇଟ୍ ସାଇଡ୍। ମହାନଦୀରେ ଟୋଟାଲି ପାଣି ନାହିଁ। ଛତିଶଗଡ଼ ପକେଇଲା ପରେ ଯେଉଁ ବ୍ୟାରେଜ, ମହାନଦୀରେ ପାଣି ଗାୟବ, ପୁରା ପୁରା ଫାଙ୍କା ଦେଖାଯାଉଛି। ଚାଲ, କ'ଣ କରାଯାଇପାରିବ? ତ ଭାଇମାନେ, ଆସି ପହଞ୍ଚି ଯାଇଛି ଆମର ଯେଉଁଟା ring road, one of the best happening road in Cuttack side. ତ ମଜା ଲାଗେ ଏ ରୋଡ଼ରେ। କଟକରେ ତ ଆଉ କୌଣସି ଜାଗାରେ ଆପଣ କାର୍ ଫାର୍ ଚଲେଇକି ସେମିତି ଯାଇପାରିବେନି। ତ ଖାସ କରି ରିଙ୍ଗ ରୋଡ଼ ଫିଙ୍ଗ ରୋଡ଼ରେ ହିଁ ଯାହା କାର୍ ଯିବା। ତ ଆମେ ଯିବା ଗୋଟେ ଜାଗାରେ ଦହିବରା ଖାଇବାକୁ। ସେ ଜାଗାଟା ନାଁ ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଆଉ ଦହିବରାର ନାଁ ହେଉଛି କୁନା ଟୁନା ଦହିବରା। ଆପଣମାନେ ବହୁତ କଟକିଆ ଲୋକ ଜାଣିଛନ୍ତି, ଭୁବନେଶ୍ୱର ମଧ୍ୟ ବହୁତ ଲୋକ ଜାଣିଛନ୍ତି କୁନା ଟୁନା ଦହିବରା ଆଳୁଦମ, ଷ୍ଟାଡ଼ିୟମ୍ ପାଖ। ତ ଯିବା ସେଠିକି, ଆଉ ଦହିବରାଟି, କଟକର ଦହିବରାଟି ବହୁତ ଦିନ ପରେ ମାଡ଼ କରିବା। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ଆମର ବାରବାଟୀ ଷ୍ଟାଡ଼ିୟମ୍ ରୋଡ଼ରେ। ଆଉ ଏପଟେ ଯେଉଁ ବାଁ ପଟେ ଦେଖୁଛନ୍ତି, ପଡ଼ିଛି ବୈଶାଖୀ ମେଳା, କଟକ ବୈଶାଖୀ ମେଳା। ଆଉ ପାଗ ମସ୍ତ, ଦୁର୍ଗ ବି ବଢ଼ିଆ ଦେଖାଯାଉଛି, ବାରବାଟୀ ଦୁର୍ଗ। ଏପଟେ ପଡ଼ିଛି ବୈଶାଖୀ ମେଳା। ଆମେ ଯିବା ସିଧା ଯାଇକି ଷ୍ଟାଡ଼ିୟମ୍ ପାଖରେ ଅଟକିବା ଆଉ ଖାଇବା କୁନା ବା ଟୁନା ଦହିବରା ଆଳୁଦମ। ତ ଚାଲ। କଟକରେ ତ ସବୁ ଗୁଡ଼ାଏ ଦହିବରା ଆଳୁଦମ ବାଲା ଅଛନ୍ତି, ବଟ୍ କିଛିଟା ସିଲେକ୍ଟିଭ୍ ଜାଗାରେ ଖାଇବାର ମଜା କିଛି ଅଲଗା। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଆଜି ବନେଇଛନ୍ତି କୁନା ଭାଇ ଆଉ ଆମର ଟୁନା ଭାଇ, କୁନା ଟୁନା ଦହିବରା ଆଳୁଦମ। ଚାଲନ୍ତୁ ଚାଲନ୍ତୁ, ଯିବା ଖାଇବା ଦହିବରାଟି କୁନା ଟୁନା। ତ ବହୁତ ଦହିବରା ଷ୍ଟଲ୍ ଅଛି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ, ବଟ୍ କୁନା ଟୁନା ହିଁ ବେଷ୍ଟ। ଚલો। ସେ ଯେତିକି ସମୟ ଥିବେ, ବାକି କାହାର ବେପାର ହେବନି। ଗଲା ପରେ ହିଁ ବାକିଙ୍କର ହେବ। ଚାଲନ୍ତୁ ଯିବା, ଖାଇବା, କମେଣ୍ଟ କରି ଜଣାଉଛି। ଦିଅ ଗୋଟେ ହାଫ୍।
ମିଠା ପଡ଼ିବ?
ମିଠା ନା, ମିଠା ଦିଅ।
ଦିଟା ହାଫ୍।
ତ ଆସିକି ପହଞ୍ଚିଗଲା ଆମର କୁନା ଭାଇ ଟୁନା ଭାଇର ଦହିବରା ଆଳୁଦମ। କେତେ ଡିଲିସିୟସ୍ ଦେଖାଯାଉଛି।
ଟେଷ୍ଟ ମଧ୍ୟ ସେମିତି। ଚାଲନ୍ତୁ, ଖାଉଛି ଆଉ ଜଣାଉଛି କମେଣ୍ଟ କରି କେମିତି ହେଇଛି, କେମିତି ନାହିଁ। ରଖିବା, ଖାଇବା। ଆଉ କୁନା ଟୁନା ଦହିବରା ଆଳୁଦମ, କୁନା ଟୁନା ଦହିବରା ଆଳୁଦମ। ସକାଳୁ ସକାଳୁ କେତେ ଭିଡ଼! ଏଇଟା ହେଉଛି ଷ୍ଟାଡ଼ିୟମ୍, ଏଇଟା ହେଉଛି କୁନା ଟୁନା ଦହିବରା ଆଳୁଦମ। ଆସନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଖାଇବା ଦହିବରା ଆଳୁଦମ। ବାহ, ମଜା ଆସିଗଲା। ଆଉ ଭାଗ୍ୟ ଥିଲେ ସକାଳୁ ସକାଳୁ ମିଳିବ। ବାह। ସେଇ ଟେଷ୍ଟ, ସେଇ କ୍ୱାଲିଟି। କଟକ ଦହିବରା ଟେଷ୍ଟ କେଉଁ ଜାଗାରେ କିଏ ଦେଇପାରିବେ, ଏଇଟା ମନେ ରଖିଥାନ୍ତୁ। ଭୁବନେଶ୍ୱର ତ କେବେ ପାଇବେନି। ବାह, ରିଫ୍ରେଶ। ଆଳୁ। ଦହିବରା। ଖାସ କରି ଦହିବରାର ଯେଉଁ ସଫ୍ଟନେସ୍ ଆଉ ଦହିର ଯେଉଁ ଫ୍ଲେଭରଟା ମସ୍ତ, ସେଥିପାଇଁ ମଜା ଲାଗେ। ଚାଲନ୍ତୁ, ଖାଉଛି, ଜଣାଉଛି। ତ ଭାଇମାନେ, ମାଡ଼ ହେଇଗଲା ଗୋଟେ ମସ୍ତ ବାଲା କୁନା ଟୁନା ଦହିବରା କଟକରେ ଷ୍ଟାଡ଼ିୟମ୍ ପାଖରେ। ଭାଇ, ଆତ୍ମା ତୃପ୍ତି ପୁରା। ଦହିବରା ଗୋଟେ ଖାଇଦେବ ସକାଳୁ, ମାନେ ଯାହା କୁହନ୍ତି କଟକିଆ ଖାଇବା, ମାନେ ମଜା ଆସିଯିବ। ତ ଦହିବରାଟି ମାଡ଼ ହେଇଗଲା, ବଢ଼ିଆ ଟେଷ୍ଟ ଥିଲା, ସୁପର। ଦହି ପାଣି ପିଇକି ମନ ପୁରା ତୃପ୍ତି। ଆଉ ଚାଲନ୍ତୁ ବାହାରିବା, କାମ ପୁରା ଅଛି ସାରିବା, ତାପରେ ଆପଣମାନଙ୍କ ପାଇଁ ନିଶ୍ଚୟ ବ୍ଲଗ୍ କରି ଜଣାଉଛି। Stay tune. ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। କୁନା ଟୁନା ଦହିବରାର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy and watch Happy Toka. Till then, bye, ରହିଲି, ଜୟ ଜଗନ୍ନାଥ।